ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ସ୍ଥାନୀୟ ଲକ୍ରିପାଲି ସ୍ଥିତ ରାଜେନ୍ଦ୍ର ଏକ୍ସପେରିମେଣ୍ଟ କୃଷି ଫାର୍ମଠାରେ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଏବଂ କୃଷକ ଦିବସ ତଥା ଅକ୍ଷିମୁଠି ଅନୁକୂଳ ପର୍ବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ ପୌରୋହିତ୍ୟ କରି ଭୂମିପୂଜନ ଓ ପାରମ୍ପରିକ ପୂଜାର୍ଚ୍ଚନା ପରେ କ୍ଷେତରେ ଅକ୍ଷିମୁଠି ଅନୁକୂଳ କରିଥିଲେ। ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଏବଂ କୃଷକ ଦିବସ ପାଳନ ଉପଲକ୍ଷେ ଅନୁଷ୍ଠିତ ସଚେତନତା ସଭାରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧରୁଆ ଉପସ୍ଥିତ ଚାଷୀମାନଙ୍କୁ କୃଷକ ଦିବସର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସହ ଚାଷୀମାନେ ଯେପରି ଆହୁରି ଜାଗ୍ରତ ଓ ଉଦ୍ୟମୀ ହୋଇପାରିବେ, ସେଥିପ୍ରତି ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। କୃଷି ଓ କୃଷକ ସଶକ୍ତିକରଣ ନିମନ୍ତେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଚାଷୀମାନଙ୍କ ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି କରିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। କୃଷିଭିତ୍ତିକ ଉଦ୍ୟୋଗ ମାଧ୍ୟମରେ ଉଦ୍ୟୋଗ ଚାଷୀମାନେ ସୁଯୋଗ ନେବା ସହ ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବାକୁ ସେ ପରାମର୍ଶ ଦେଇଥିଲେ।
ଦେଖନ୍ତୁ, ଆଜି ଗୋଟେ ପବିତ୍ର ଦିନ ଅଛି, ଅକ୍ଷୟ ତୃତୀୟା। ଏଇଟା ଆମର ଗୋଟେ ସାଂସ୍କୃତିକ ମାନେ ବାର୍ତ୍ତାର ପରିଚୟ ଅଛି। ଯେହେତୁ ଆମର ଏଇ ଦିନ ମାନେ ଚାଷୀ ସମାଜରେ ଆମର ଅକ୍ଷିମୁଠି ଆମର ଷ୍ଟାର୍ଟ କରାଯାଏ ଏବଂ ଏଇଟା ନିଶ୍ଚିତ ଭାବେ ଖୁସିର ଦିନ। ଆଜି ଚାଷୀ ଷ୍ଟାର୍ଟ କରନ୍ତି ତାଙ୍କର ଅକ୍ଷିମୁଠି ଏବଂ ଏହା ଗୋଟେ ଯେହେତୁ ଶୁଭ ଦିନ ଅଛି, ଏଇ ଦିନ ମାନେ ଲୋକ କଥା ଅଛି, ଆମେ ଯଦି ଷ୍ଟାର୍ଟ କରିବା ଆମର ଚାଷଟା, ତାହେଲେ ଆଗାମୀ ଦିନରେ ସେଟା କ୍ଷୟ ହେବ ନାହିଁ। ଆମେ ଧରନ୍ତୁ ଆଜି ଧାନ ବୁଣିଲା, ଷ୍ଟାର୍ଟ କଲା, ତ ସେଟା ନିଶ୍ଚିତ ଭାବେ ଅକ୍ଷୟ ହେବ। ଏବଂ ଆଜି ଦିନରେ ନିଶ୍ଚିତ ଭାବେ ମୁଁ ଚାଷୀ ସମାଜକୁ ମାନେ ମୋର ଅଭିନନ୍ଦନ ଜଣାଉଛି ଏବଂ ସ୍ୱାଗତ ଜଣାଉଛି। ଏବଂ ନିଶ୍ଚିତ ଭାବେ ଆମେ ଯେଉଁ ଆଜି ଷ୍ଟାର୍ଟ କରିଛୁ ଆମର କାର୍ଯ୍ୟକ୍ରମଟା, ନିଶ୍ଚିତ ଭାବେ ସେଇଟା ଆଗାମୀ ଦିନରେ ମାନେ ଚାଷ ଉନ୍ନତ ହେଉ ଏବଂ ଭଲ ବର୍ଷା ହେଉ ଏବଂ ଚାଷୀ ସମାଜ ହସି ଉଠୁ, ଏହା କାମନା କରୁଛି। ଧନ୍ୟବାଦ।
କୃଷି ଆଉ ବିଭାଗ ଜିଲ୍ଲା ପ୍ରଶାସନ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି, ଯେଉଁ ଚାଷ କାମ ଯେହେତୁ ଆରମ୍ଭ ହେଇଯିବ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯେମିତି ଆମର ଯାହା ବି ସରକାରୀ ସ୍ତରରେ ଯାହା ଆମର ଡାଇରେକ୍ସନ୍ ଥାଏ, ଆମେ ସେ ଲାଇଟ୍ରେ ଆମେ ବ୍ଲୁ ପ୍ରିଣ୍ଟ ତିଆରି କରାଯାଏ ଏବଂ ଯାହା ବି ସରକାରୀ ଡାଇରେକ୍ସନ୍ ଆସିବ, ସେ ଲାଇଟ୍ରେ ଆମେ ନିଶ୍ଚିତ ଭାବେ ସଜାଗ ଅଛୁ ଏବଂ ଆଗାମୀ ଦିନରେ କେମିତି ଚାଷ ଏବଂ ଚାଷୀ ସମସ୍ତେ ଉପକୃତ ହେବେ, ତାର ଉପରେ ଆମେ ଫୋକସ୍ କରୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।